ଜିନ୍ଦାବାଦ। ଆରୋପ ପ୍ରତ୍ୟାରୋପର ରାଜନୀତି ସରିସାରିଛି। ଆଜି ହେଉଛି 14 ତାରିଖ, ଅର୍ଥାତ୍ ନିର୍ବାଚନ ଫଳାଫଳର ଦିନ। କିଛି ଚିତ୍ର ବିହାର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବା ପାଇଁ ଯାଉଛୁ, କାରଣ ବିହାର ରାଜନୀତି ସବୁବେଳେ ରୋଚକ ରହିଥାଏ। ଇଏ ହେଉଛି ପୂଜା ପାଠର ଚିତ୍ର। ଯେତେବେଳେ ଭୋଟ ଦେଇସାରିଛନ୍ତି ଜନତା, ନିଜର ନେତା ବାଛି ସାରିଛନ୍ତି, ନେତାଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇସାରିଛି। ନେତାଙ୍କର ଛାତି ଧଡ଼ଧଡ଼, ରାତିରେ କୋଉ ବି ନେତା ଶୋଇନଥିବେ ଏବଂ ଏହାର ଭିତରେ ଇଏ ସକାଳୁ ସକାଳୁ ନେତା ସିଧାସଳଖ ଯାଇ ପହଞ୍ଚି ଯାଉଛନ୍ତି ମନ୍ଦିରରେ, ପୂଜା ଅର୍ଚ୍ଚନା କରୁଛନ୍ତି ଠାକୁରଙ୍କ ଭରସାରେ। ଇଏ ହେଉଛି ଚିତ୍ର ବିଜୟ କୁମାର ସିହ୍ନା, ଡେପୁଟି ସିଏମ୍, ଯିଏକି ସକାଳୁ ସକାଳୁ ମନ୍ଦିରରେ ପହଞ୍ଚୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କାରଣ ଆଜି ଇଭିଏମ୍ ଖୋଲିବ, ନେତାଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ହେବ। ଲୋକ କାହାକୁ ନିଜର ନେତା ବାଛୁଛନ୍ତି, ଲୋକ କାହା ସପକ୍ଷରେ ମତଦାନ କରିଛନ୍ତି? କାରଣ ନିର୍ବାଚନ ସମୟରେ ସବୁବେଳେ ଆମେ ଦେଖିଛେ କିଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଥାଏ, ଅନେକ ପ୍ରସଙ୍ଗକୁ ନେଇ ରାଜନୀତି ଲଢ଼ାଯାଇଥାଏ, ଅନେକ ପ୍ରସଙ୍ଗକୁ ମୁଦ୍ଦା କରାଯାଇଥାଏ। ଏସବୁ ଭିତରେ ବିହାରରେ କିଏ ବାଜି ମାରିବ, କାହା ସପକ୍ଷରେ ଯାଉଛି ଜନମତ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ନା ଏକ୍ଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହେବ, ଇଏ ସବୁ ଭିତରେ ଆପଣ ଇଏ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ନେତା ମନ୍ଦିରରେ ଆସି ପହଞ୍ଚୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ସକାଳୁ ସକାଳୁ ନେତାଙ୍କର ହାର୍ଟବିଟ୍ କେତେ ମାତ୍ରାରେ ବଢୁଛି, ଏ ଚିତ୍ର ହିଁ ତା ବୟାନ କରୁଛି। ଜିନ୍ଦାବାଦ। ଆରୋପ ପ୍ରତ୍ୟାରୋପର ରାଜନୀତି ସରିସାରିଛି। ଆଜି ହେଉଛି 14 ତାରିଖ, ଅର୍ଥାତ୍ ନିର୍ବାଚନ ଫଳାଫଳର ଦିନ। କିଛି ଚିତ୍ର ବିହାର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବା ପାଇଁ ଯାଉଛୁ, କାରଣ ବିହାର ରାଜନୀତି ସବୁବେଳେ ରୋଚକ ରହିଥାଏ। ଇଏ ହେଉଛି ପୂଜା ପାଠର ଚିତ୍ର। ଯେତେବେଳେ ଭୋଟ ଦେଇସାରିଛନ୍ତି ଜନତା, ନିଜର ନେତା ବାଛି ସାରିଛନ୍ତି, ନେତାଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇସାରିଛି। ନେତାଙ୍କର ଛାତି ଧଡ଼ଧଡ଼, ରାତିରେ କୋଉ ବି ନେତା ଶୋଇନଥିବେ ଏବଂ ଏହାର ଭିତରେ ଇଏ ସକାଳୁ ସକାଳୁ ନେତା ସିଧାସଳଖ ଯାଇ ପହଞ୍ଚି ଯାଉଛନ୍ତି ମନ୍ଦିରରେ, ପୂଜା ଅର୍ଚ୍ଚନା କରୁଛନ୍ତି ଠାକୁରଙ୍କ ଭରସାରେ। ଇଏ ହେଉଛି ଚିତ୍ର ବିଜୟ କୁମାର ସିହ୍ନା, ଡେପୁଟି ସିଏମ୍, ଯିଏକି ସକାଳୁ ସକାଳୁ ମନ୍ଦିରରେ ପହଞ୍ଚୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କାରଣ ଆଜି ଇଭିଏମ୍ ଖୋଲିବ, ନେତାଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ହେବ। ଲୋକ କାହାକୁ ନିଜର ନେତା ବାଛୁଛନ୍ତି, ଲୋକ କାହା ସପକ୍ଷରେ ମତଦାନ କରିଛନ୍ତି? କାରଣ ନିର୍ବାଚନ ସମୟରେ ସବୁବେଳେ ଆମେ ଦେଖିଛେ କିଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଥାଏ, ଅନେକ ପ୍ରସଙ୍ଗକୁ ନେଇ ରାଜନୀତି ଲଢ଼ାଯାଇଥାଏ, ଅନେକ ପ୍ରସଙ୍ଗକୁ ମୁଦ୍ଦା କରାଯାଇଥାଏ। ଏସବୁ ଭିତରେ ବିହାରରେ କିଏ ବାଜି ମାରିବ, କାହା ସପକ୍ଷରେ ଯାଉଛି ଜନମତ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ନା ଏକ୍ଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହେବ, ଇଏ ସବୁ ଭିତରେ ଆପଣ ଇଏ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ନେତା ମନ୍ଦିରରେ ଆସି ପହଞ୍ଚୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ସକାଳୁ ସକାଳୁ ନେତାଙ୍କର ହାର୍ଟବିଟ୍ କେତେ ମାତ୍ରାରେ ବଢୁଛି, ଏ ଚିତ୍ର ହିଁ ତା ବୟାନ କରୁଛି। ଜିନ୍ଦାବାଦ। ଆରୋପ ପ୍ରତ୍ୟାରୋପର ରାଜନୀତି ସରିସାରିଛି। ଆଜି ହେଉଛି 14 ତାରିଖ, ଅର୍ଥାତ୍ ନିର୍ବାଚନ ଫଳାଫଳର ଦିନ। କିଛି ଚିତ୍ର ବିହାର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବା ପାଇଁ ଯାଉଛୁ, କାରଣ ବିହାର ରାଜନୀତି ସବୁବେଳେ ରୋଚକ ରହିଥାଏ। ଇଏ ହେଉଛି ପୂଜା ପାଠର ଚିତ୍ର। ଯେତେବେଳେ ଭୋଟ ଦେଇସାରିଛନ୍ତି ଜନତା, ନିଜର ନେତା ବାଛି ସାରିଛନ୍ତି, ନେତାଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇସାରିଛି। ନେତାଙ୍କର ଛାତି ଧଡ଼ଧଡ଼, ରାତିରେ କୋଉ ବି ନେତା ଶୋଇନଥିବେ ଏବଂ ଏହାର ଭିତରେ ଇଏ ସକାଳୁ ସକାଳୁ ନେତା ସିଧାସଳଖ ଯାଇ ପହଞ୍ଚି ଯାଉଛନ୍ତି ମନ୍ଦିରରେ, ପୂଜା ଅର୍ଚ୍ଚନା କରୁଛନ୍ତି ଠାକୁରଙ୍କ ଭରସାରେ। ଇଏ ହେଉଛି ଚିତ୍ର ବିଜୟ କୁମାର ସିହ୍ନା, ଡେପୁଟି ସିଏମ୍, ଯିଏକି ସକାଳୁ ସକାଳୁ ମନ୍ଦିରରେ ପହଞ୍ଚୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କାରଣ ଆଜି ଇଭିଏମ୍ ଖୋଲିବ, ନେତାଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ହେବ। ଲୋକ କାହାକୁ ନିଜର ନେତା ବାଛୁଛନ୍ତି, ଲୋକ କାହା ସପକ୍ଷରେ ମତଦାନ କରିଛନ୍ତି? କାରଣ ନିର୍ବାଚନ ସମୟରେ ସବୁବେଳେ ଆମେ ଦେଖିଛେ କିଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଥାଏ, ଅନେକ ପ୍ରସଙ୍ଗକୁ ନେଇ ରାଜନୀତି ଲଢ଼ାଯାଇଥାଏ, ଅନେକ ପ୍ରସଙ୍ଗକୁ ମୁଦ୍ଦା କରାଯାଇଥାଏ। ଏସବୁ ଭିତରେ ବିହାରରେ କିଏ ବାଜି ମାରିବ, କାହା ସପକ୍ଷରେ ଯାଉଛି ଜନମତ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ନା ଏକ୍ଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହେବ, ଇଏ ସବୁ ଭିତରେ ଆପଣ ଇଏ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ନେତା ମନ୍ଦିରରେ ଆସି ପହଞ୍ଚୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ସକାଳୁ ସକାଳୁ ନେତାଙ୍କର ହାର୍ଟବିଟ୍ କେତେ ମାତ୍ରାରେ ବଢୁଛି, ଏ ଚିତ୍ର ହିଁ ତା ବୟାନ କରୁଛି।